ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ବଡ଼ ବଡ଼କାମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। ଦେଖୁଥିବେ, ରେଡ଼ି ହେଇକିରା ଅଛେ। ତ ଯାଉଛୁ ଗୋଟେ ଜାଗା, ଗଲା ପରେ ସେନେ ବତାବି ଆପଣମାନକେ। ତ ଆଜିର ବ୍ଲଗ୍ଟା ଘରେ ନି ହୁଏ, ବାହାରେ ହେବା। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆଜିର ବ୍ଲଗ୍ରେ କାଣା ଅଛେ ଯେ। ଦେଖୁଛେଁ ସେନେ କେତେ ସୁଟ୍ କରିପାରୁଛେଁ, ଯେତ୍କି ବି ସୁଟ୍ କରିପାରବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବାବୁ ଆଜ୍ଞା ରେଡ଼ି ହେଇକି ତଲକେ ଗଲେନ। ଟାଇମ୍ ତ ହେଇଗଲାନ 11। ସକାଳୁ କିଛି ଷ୍ଟାର୍ଟ କରି ନି ପାରି, ନାସ୍ତା ପତ୍ର ଏଇଟା ସେଇଟା କରୁନ୍ କରୁନ୍ ତ 11 ହେଲାନ। ଆମେ ବି ବାହାରସୁଁ, ଲେଟ୍ ହେବା ସେନେ ପହଞ୍ଚିବାରଟା। ତ ଚାଲୁନ୍, ସେନେ ଗଲା ପରେ ଫିର୍ ଭେଟ ହେମା, ଫେର୍ କଥା ହେମା। କଥା ତ ହେଇନି ପାରୁ, ଯେନ୍ଟା ହଉଛେ ସେଟା ଦେଖମା। ଆଉ ଆପଣମାନେ ସାଙ୍ଗେ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଆମେ ପଲେଇ ଆସିଲୁ ଯେନ୍ ଯାଇଥିଲୁ। ତ ଆମେ ଯାଇଥିଲୁ ଗୋଟେ ପିଠା ଖୁଆ ଘର। ତ ସେନୁ ସବୁ ସରିଲା ପରେ ପଲେଇ ଆସିଲୁ। ଆମର ଆସିବାଟା ହେଇ 5:30 ବଜାଡ଼କେ ଆସିଲୁ। ତାପରେ ଥଣ୍ଡା ବି ବହୁତ ଲାଗୁଥିଲା, ବାଇକ୍ରେ ଯାଇଥିଲୁ ତ ଥଣ୍ଡା ବି ବହୁତ ଲାଗୁଥିଲା। ତ ଆସିକିରା ମୁଇଁ ଆଉ ଇଏ ନି କରିନା, ଟିକେ ଟାଇମ୍ ଟିକେ ରେଷ୍ଟ କଲି। ତାପରେ ବାବୁକେ ଧରିଥିବେ ନା, ବହୁତ ମୁସ୍କିଲ ପଡ଼ିଯିସି କୁଲେ ଧରିକିରା ଆସିବେ ହେଲେ। ଛୋଟ ଛୁଆ ଶୋଇଯିସି, ତ କୁଲେ ଧରିକିରି ଆସିଲା ବେଲକେ ଟିକେ ଅସୁବିଧା ହେସି। ଆଉ ଆସିଲି, ଟିକେ ରେଷ୍ଟ କଲି, ତାପରେ ଏଖେନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ତ ଦେଖାବି ଆପଣକେ ଟିକେ ଟିକେ ଜଷ୍ଟ କ୍ଲିପ୍ ସେନର୍ ନେଇଛେ, ବେଶୀ ତ ଭିଡ଼ିଓ କରି ନି ପାରିଲି। ଭିଡ଼ ଭଡ଼କା ଜାଗାରେ ଏତେ କରି ନି ହୁଏ, ଆଉ ଜଣେକେ ପଚାରିକି ହିଁ କରିକି ଲାଗ୍ସି ସେନେ। ତ ସେ ଭାଇକେ ପଚରାଲି, ଯାହାର ମିସେସ୍ର ଥିଲା। ମୁଇଁ ନି ପଚରେ, ସିଏ ହିଁ ପଚରାଲେ, ମାନେ ଆଜ୍ଞା ପଚରାଲେ କି ଭିଡ଼ିଓ ଦେମୁ କି ହଉ ତମର କହିକିରା ବୋଲେ, ମୁଁ କହିକିରା ସେ କହିଲେ। ତ ମୁଇଁ ଟିକେ ସୁଟ୍ କରିଛି ସେତ୍କି ବେଲେ, ଯେତେବେଲେ ପିଠା ଖୁଆ ଚାଲିଥିଲା ସେତ୍କି ବେଲେ। ଆଉ ସେଇଟା ଆପଣମାନକେ ଦେଖାବି। ଆଉ ଥଣ୍ଡା ତ ବଢ଼ିଯାଇଛେ ଆଜ ତ ମୋତେ ବହୁତ ଥଣ୍ଡା ଲାଗୁଛେ। କେଜାନି ବାଇକ୍ରେ ଯିବାର ଆଇବାର ଲାଗି କି କେନ୍ତା ଯେ ଏକ୍ସେସ୍ ଥଣ୍ଡା ଲାଗୁଛେ। ମୁଇଁ ହେଥିର୍ଲାଗି କିନି ଲୁଗା ବି ନି ପାଲ୍ଟି ଯାଇଥିଲି ଯେ, ତ ପଛେ ପାଲ୍ଟିବି ଭାବୁଛେ। ଆଉ ମୋତେ ଏଖେନ୍ କିନି ଫେର୍ କମ୍ବଲ ବାହାର କରବାର ଅଛେ। ଦେଖୁ ତ କେତେ ବଢ଼ିଆ ଆମେ ରଖି ରୁଖା ଦେଇଥିଲି ସବୁ ଜିନିଷ୍, ଆଉ ଫେର୍ ଆଉ ଥରେ ମୋତେ ବାହାର କରବାର୍ ଲାଗି ପଡ଼ୁଛେ। ଆଜି ଥଣ୍ଡା ମୋତେ ବହୁତ ଲାଗୁଛେ, ତ ମୋତେ ବଡ଼ କମ୍ବଲଟା ବାହାର କରିକି ଲାଗ୍ବା। ଆଉ ଦୁଇ ମା ପୁଅ ଯେନ୍ କମ୍ବଲଟା ଓଢ଼ସୁଁ, ପାତଲା କମ୍ବଲଟା ଆମେ ଓଢ଼ସୁଁ। ତ ଆଜି ଫିର୍ ମୋତେ ବଡ଼ କମ୍ବଲ ସେଟା ନି ବାହାର କଲି କହିଲେ ମୋତେ ନି ଚଲେ। ହେଲେ ମୁଇଁ ଚାଲ କମ୍ବଲଟା ବାହାର କରସି, ଆଉ ମୋତେ ବେଡ଼୍ ବି ସଜାବାର ଅଛି। ଆଉ ତାପରେ କିନି କାଣା କରୁଛେଁ କହିଲେ ରାନ୍ଧବାର୍ ଲାଗି ଇଚ୍ଛା ନି ହେବା। ତ ଭାତ ଟିକେ ବସେଇ ଦେଇଛେଁ, ଭାତ ଟିକେ କରିଦେବି କି ପଖାଲ, ଗରମ ଗରମ ପଖାଲ ଆଉ କୋବି ଭଜା କି କାଣା ଟିକେ ଭଜା କରିଦେବି। ଇଚ୍ଛା ତ ନି ହେବାର୍ କରବାର୍ ଲାଗି, ପୁରା ଟାୟାର୍ଡ଼ ଲାଗୁଛି ଯିବ ଆସିବତେ। ତ ଦେଖ୍ସି କାଣା କରିହେବା ଯେ। ଭାତଟା ହେଇଯାଇଛେ, ବାବୁ ତ ଅଛେ ତାର ଦିଦି ଘରନେ। ହେଲେ ପହିଲେ ବେଡ଼୍ ଫେଡ଼୍ ଝାରିକିରା ବାକି ଜିନିଷ୍ କରବି ଭାବୁଛେ। ତ ଦେଖୁଛେଁ ଫେର୍ ଆଉ ତ ହେବା ହେଲେ ଯଦି ଭିଡ଼ିଓ କରବି, ନେଲେ ଆଉ ନିପାରେ। ଆଜି ବହୁତ ଟାୟାର୍ଡ଼ କଲେ, ଟାୟାର୍ଡ଼ ହେଇଗଲିନ। ତ ଆଜିର ଲାଗି ରଖୁଛେଁ, ଫେର୍ ଭେଟ ହେମା ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Bye bye. ଏଇଟା ମୁଇଁ ବାହାରି ଗଲି ଯିବାର୍ ଲାଗି। ଆଜ୍ଞା ଆଉ ବାବୁ ତ ତଲେ ଅଛନ୍। ଶ୍ଲୋକୁ ପୁରା ରେଡ଼ି ଅଛେ ଯିବାର୍ ଲାଗି, ତାକେ ତ ମଜା ଲାଗୁଥିସି ବୁଲିକି ଯିବାରଟା। ତ ବାହାରଲୁ ଆମେ। ଆଉ ବାହାରବାର ଆଗରୁ ମୁଇଁ ଶ୍ଲୋକୁକେ କ୍ୟାପ୍ଟା ପିନ୍ଧେଇ ଦେଇଥିଲି। ତ ବାଟେ ବେଶୀ କିଛି ହେନ୍ତା ଭିଡ଼ିଓ ନି କରି, ଜଷ୍ଟ ବାଟର ଯେତ୍କି ବି ହେଲା ଟିକେ ଟିକେ ଭ୍ୟୁ ନେଇଯାଇଛେ। ଏଇଟା କେନାଲଟା ଦେଖୁନ୍, ପାନି ଭରିଛି, କେତେ ସୁନ୍ଦର ଦିଶୁଛେ ପାନି ଭରିଥିଲା ବେଲକେ। ଏଇଟା କିନି ଗୋଟେ ଜାଗାରେ ଅଟକିଥିଲୁ, ତ ସେନେ ଟିକେ କିଣାକୁନି କରବାର ଥିଲା, କାମ ଟିକେ ଥିଲା, ତ ସେନେ ଟିକେ ଅଟକିଲୁ ଆମେ। ଆଉ ତାପରେ ଫେର୍ ଆଗକେ ଗଲୁ। ଆଉ ବାଟେ ବହୁତ କିଛି ଜିନିଷ୍ ଅଛି, ଯେନ୍ଟାକି ଟିକେ ଟିକେ ହିଁ ଖାଲି ମୁଇଁ ନେଇପାରିଲି ସିନା, ବେଶୀ ତ ବାଇକ୍ରେ ବସିକିରା ନେଇକିନି ହୁଏ। ଆଉ ତାପରେ ଫେର୍ ଅଧା ବାଟରୁ ବାବୁକେ କୁଲେ ଧରବାର୍କେ ପଡ଼ଲା, ତ ସବୁ ଜାଗାରେ ନେଇକିନି ହେଲା। ଆଉ ସେନକେ ଗଲା ପରେ ବି ଭିଡ଼ିଓ କରବି ଭାବୁଥିଲି, କିନ୍ତୁ ନୂଆ ଜାଗାରେ ମୋବାଇଲଟା ଧରିକିରା ଜଣେ ଲେଡ଼ିଜ୍ଟା କିନ୍ଦ୍ରିବାଟା ଠିକ୍ ନି ଲାଗେ, ତ ସେଥିର୍ଲାଗି ମୁଇଁ ନି କରି ବେଶୀ କିଛି। ଯେତ୍କି ହେଲା ସେତ୍କି କଲି। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ରାଇସ୍ ମିଲ୍ଟେ। ଆଉ ତାର୍ ପାଖେ ଅଛି, ତାଠୁ ଟିକେ ଆଗକେ ଗଲେ ଏଇଟା ଅଛି ଗୋଟେ ଇଟା ଭାଟିଟେ। ଆଉ ଚାଷ୍ର ଲାଗିକିନି ଆଖେ ପାଖେ ବହୁତଟେ ଚାଷ୍ ହେଇଥିଲା। ଆଗକେ ଗଲା ବେଲକେ ବହୁତଟେ ଚାଷ୍ ହେଇଥିଲା, କୋବି, ଝୁନଗା, ତାପରେ ବିନ୍ସ ଚାଷ୍ ହେଇଥିଲା, ଆହୁରି ବହୁତ କିଛି ଚାଷ୍ ହେଇଥିଲା। ସେ ସବୁ ଫୋକସ୍ କରିନି ହେଲା ବାଇକ୍ରେ ଥେଇକିନା। ଏଇଟା ଦେଖୁନ୍, ଏଇଟା କାଣା ଗୋଟେ ଥିଲା, ମୁଇଁ ଠିକ୍ରେ ଜାନି ବି ନି ପାରିଲି। ଆଉ ବଢ଼ିଆ ପୁରା ଦିଶୁଥିଲା, ଚାଷ୍ ହେଇଥିଲା ଯେ ମିର୍ଚା, ବାଇଗଣ, ପାତଲଘଟା। ଏଇଟା ଦେଖୁନ୍, ଫୁଲକୋବି କି ବନ୍ଧାକୋବି ଥିଲା। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ସେନେକେ। ଆଉ ମୁଇଁ ସେନେ ଭିଡ଼ିଓ ନି କରି ଆଜ୍ଞାକେ କହିଲି, ଇଆଡ଼େ ରନ୍ଧାବଢ଼ା ଆଡ଼େ ଆଜ୍ଞା ଗଲେ ବେଲେ କିନି ଆଜ୍ଞାକେ କହିଥିଲି ଟିକେ ଭିଡ଼ିଓ କରବ କହିକିରା। ତ ଏଇଟା ମଟନ୍ କରା ହଉଥିଲା, ତ ଆଜ୍ଞା ଟିକେ ଭିଡ଼ିଓ କରିଥିଲେ। ଆଉ ବାକି ସବୁ ରନ୍ଧାରନ୍ଧି ସରିଥିଲାନ। ତ ମାନେ ଆମେ ଗଲୁ ବେଲକେ ନି ସରିଥିନେ, ଚାଲିଥିଲା। ଏଇଟା ପଛେ ରନ୍ଧାରନ୍ଧି ସରି ଆସିଲା ବେଲକେ ଆଜ୍ଞା କରିଥିଲେ। ମୁଇଁ ସେ ନି କରେ ନି କରେ କହୁଥାଉଥିଲେ, ପଛେ ତାପରେ ମୁଇଁ ଟିକେ କହିଲି। ଆଉ ତାପରେ ତା ଯେନ୍ ଭାଇଟା ଥିଲେ, ଯାହାର ମିସେସ୍ର ପିଠା ଖୁଆ ଥିଲା, ତାଙ୍କେ ଫେର୍ କହିଲେ ଆଉ ଭିଡ଼ିଓ କଲେ ସେ। ଏଇଟା ଦେଖୁନ୍, ସବୁ ମାନେ ବନି ଯାଇଥିଲା। ଆଉ ଏଇଟା ବାଢ଼ି ବାଢ଼ିକି କିନି ବାଲ୍ଟିରେ ରଖିଦେଇଥିଲେ, ଏଖିନି ଟିକେ ସୁବିଧା ହେସି। ତ ସେଇଥିଲାଗି ଏଇଟା ଯେନ୍ ଥିଲେ ସମସ୍ତେ ଏଇଟା ବଢ଼ାବୁଢ଼ି ଲାଗି ଯାଇଥିଲେ। ତ ବହୁତ ଭଲ୍ ହିସାବରେ କରିଥାନ୍ ସେମାନେ ସବୁ ବ୍ୟବସ୍ଥା, ଭଲ୍ ଲାଗଲା। ଆଉ ନୂଆ କରି ଯାଇଥିଲି ସେନେ, ବହୁତ ଭଲ୍ ଲାଗଲା। ଆଉ ମେନଲି କିନି ସେନେ ସମସ୍ତେ ମିଶିଗଲେ ଭଲ୍ ଲାଗ୍ସି। ଯିଏ ବି ହଉ, ଜଣେ ନିଜେ ସାଙ୍ଗେ କଥା ଲାଗବେ, ନିଜ ସାଙ୍ଗେ ଭଲସେ ମିଶିଲେ କିନି ଭଲ୍ ଲାଗ୍ସି, ବାକି କଥା ଯେନ୍ତା ବି ହଉ। ତ ଏଇଟା ଥିଲା ତରକାରୀ, ସିଆଡ଼େ ଥିଲା ଚିକେନ୍, ଭାତ, ଡାଲି ଏସବୁ ହେଇଥିଲା ତାଙ୍କର ଆଜି। ତ ସବୁଟା ଟିକେ ଟିକେ ମୁଇଁ ସୁଟ୍ କରି ପକେଇଛେ। ମୁଇଁ କହିଲି ଆଜ୍ଞା ଟିକେ ସୁଟ୍ କରିଦେଇଥିଲେ, ଆଉ ସିଆଡ଼େ ତ ମୁଇଁ ଯାଇକିରା ସୁଟ୍ କରି ନି ପାରେ ନା, ତ ଆଜ୍ଞା ଟିକେ ସୁଟ୍ କରିଦେଇଥିଲେ ଏଇଟା ସବୁ ଟିକେ ଟିକେ। ଆଉ ତାପରେ ଚାଲନ୍ତୁ ଆପଣମାନକେ ଦେଖଉଛେ ମୁଇଁ ପିଠା ଖୁଆ କେନ୍ତା କରିକିରା କରୁଛନ୍ ଯେ। ସବୁ ଜାଗାରେ ତ ଅଲଗା ଅଲଗା କରିକିରା କହେସନ୍, ମାନେ କରସନ୍। ଆପଣମାନଙ୍କର ଆଡ଼େ କେନ୍ତା କରାହେସି ସେଟା ବତାବେ। ଏଇଟା ଦୁଇ ଜଣକେ ବସେଇ ଦିଆ ହେଇଛି। ଆଉ ତାପରେ ବୋଧେ ସେ ଝିଅର ବୋହୂ ଏଇଟା, ସିଏ ହିଁ ଷ୍ଟାର୍ଟିଂ କଲେ। ତ ସିଏ ପହିଲେ ଦୁଇ ଜଣକେ ବସେଇକିନା ଗୋଡ଼ ଧୋଇକିନା ତିଲକ ଲଗେଇକି, ତିଲକ ତାପରେ ଯେନ୍ଟା ବି ଲଗାବାର କଥା ଫୁଲ ଚନ୍ଦନ ସବୁ ଲଗେଇକିନା ଦୁଇ ଜଣକେ ଲଗାଲେ। ତାପରେ ଦୁଇ ଜଣକେ ମିଠା ଖୁଆଲେ। ଆଉ ତାପରେ ଯେନ୍ଟା ଲୁଗା ଦେବାର କଥା ତାଙ୍କେ ଦେଲେ। ତ ସବୁଆଡ଼େ ତ ଅଲଗା ଅଲଗା ହେସି। କେତେଟା ଜାଗାରେ ମା କି କାକି କି ମାଉସୀ ହେନ୍ତା କିଏ ବସନ୍ କୁଲେ ବୋଧେ, ମାନେ କୁଲେ କହିଲେ ବସାସନ୍ କହ। ଯେନ୍ ଝିଅଟାକେ ଯିଏ ମା ହେବାର୍ ଥିସି ତାକେ ମା ବସାସନ୍, ମା ଯଦି ନେଇଥିଲେ ମାଉସୀ କି କାକି ହେନ୍ତା ବସେଇକି କରସନ୍ କହିକି ଶୁନିଛେଁ। ବାକି ଆମର୍ ସାଇଡ଼୍ରେ ତ ହେନ୍ତା ନି ହୁଏ, ଆମର୍ ସାଇଡ଼୍ରେ ଟିକେ ଅଲଗା ହେସି। ଆମର୍ ସାଇଡ଼୍ରେ କାହାରିଟା ହେଲା କହିଲେ ମୁଇଁ ଆପଣମାନକେ ଦେଖାବି କି କେନ୍ତା କରିକିରା ହେସିଟା। ତ ସମସ୍ତେ ତାପରେ କଲେ, ତିଲକ କଲେ, ତାପରେ ଆଲତି କରିକିନା ଯେନ୍ଟା ଦେବାର୍ କଥା ଲୁଗାପଟା ଦେଲେ, ଖୁଆଲେ ସମସ୍ତେ। ଆଉ ମିଠା ଖାଇ ଖାଇକିନି ସେ ଯେନ୍ ଥିଲେ ସେ ପୁରା ଇଏ ହେଇଯାଇଥାନ୍ତେ। ପହିଲ ପହିଲ ଟିକେ ମିଠା ଖାଇଦେଲେ ତ ପଛେ ବାକି ମାନକେ ନାଇଁ ଟିକେ ଦିଅ ଟିକେ ଦିଅ କହିକିରା କହୁଥାନ୍। ଆଉ ମିଠାଟା ଏନ୍ତେ ପ୍ରେଗନେନ୍ସି ଟାଇମ୍ରେ କେନ୍ସି ଜିନିଷଟା ବେଶୀ ଖାଇବାର୍ ଲାଗି ଇଚ୍ଛା ହୁଏନି, ଆଉ ଏଥିରେ ଖାଲି ମିଠା ମିଠା। ତ ଆମର ଆଡ଼େ ତ ସବୁ କିଛି ଟାଇପ୍ର ପିଠା ମିଠା ନିଆ ହେସି। ସବୁ ଇଆଡ଼େ ମିଠା ଆଉ ପିଠା ଆଣିଥାନ୍, ବାକି ସବୁ ମିଠା ଇଏରେ ଥିଲା। ତ ସେ ଖାଇବାର୍ ଲାଗି ବି ତାଙ୍କେ ଭଲ୍ ନି ଲାଗୁଥିଲା, ଯେନ୍ଟା ଜନା ପଡ଼ୁଥିଲା କଣ ଟିକେ ଦିଅ କହୁଥିଲେ ସିଏ। ଆଉ ଏମାନେ ସମସ୍ତେ ସାରିଲା ପରେ ଆମେ ବି କରିଥିଲୁ। ତ ମୁଇଁ ଯେନ୍ତା ଜାନ୍ସି ସେ ହିସାବରେ କରିଥିଲି। ବାକି ମୋର୍ ବେଲକେ କ୍ୟାମେରା ସେଟ୍ କରବାର୍ ଲାଗି କେହି ନି ଥାଇ, ମାନେ କ୍ୟାମେରା ଧରବାର୍ ଲାଗି ହେନ୍ତା କେହି ନି ଥାଇ ଜାନବାର୍ ଲେଖେ ଲୋକ୍। ତ ମୁଇଁ କାହାକେ ନି ଦେଇ ଆଉ ନି ଇଏ କରି। ତ ଆପଣମାନେ ଦେଖି ପକଉନ୍। ଆଉ ଦୁହି ଜଣ ଯେନ୍ ମା ବାପା ହେବାର୍ ଲାଗି ଯାଉଛନ୍, ଦୁଇ ଜଣକେ ବହୁତ ସାରା ଆଶୀର୍ବାଦ ଦଉନ୍। ଆଉ ଯେନ୍ ଆସବାର୍କେ ଯାଉଛେ ଛୁଆ, ତାକେ ବି ଆଶୀର୍ବାଦ ଦଉନ୍ ଯେ ସେ ଭଲ୍ କରି ଆସୁ ଏ ଦୁନିଆକେ ଆଉ ତାର୍ ମା ବାପାକେ ବହୁତ ସାରା ଖୁସି ଦଉ। ତ ଏମିତି ହେଇଥିଲା ତାଙ୍କର୍ ଗୋଦ ଭରାଇ କହ କି ପିଠା ଖୁଆ କହ, ଯେନ୍ଟା ବି କହ। ତାପରେ ସେନର୍ ଇଏ ସରିଲା ପରେ ଏଇଟା ମୁଇଁ ବାବୁକେ ନେଇକିରା ତଲକେ ଆସିଲି।
ତ ବଦମାସ ବଦମାସି କରୁଥିଲା, ତାର କେନ୍ସିନେ ବଦମାସି ବନ୍ଦ ନି ହୁଏ। ତ ଏଇଟା ଗୋଟେ ଅଟୋରେ ବସିଥିଲା। ତ ଏନେ ବଡ଼ ଛୁଆଟା ଥିଲା ଯେ ସେ ତା ବି ଗେଞ୍ଜି ସେ ଘିଚି ପକଉଥିଲା। ସେ ପୁରା ତାର ଦାଦାଗିରି ଦେଖାଉଥିଲା। ଏ ପିଲା ଛୁଆମାନକେ ପାରି ନି ହେଲା, ବହୁତ ବଦମାସ କହିଲେ ବଦମାସ ହେଇଯାଉଛି ମୋର୍ ପିଲାଟା। ତ ତାର ବାପା ତାର୍ ପରେ ତାକେ ସିଟ୍ରେ ବସେଇଦେଲେ, ତ ସେ ଗାଡ଼ି ଚଲାବାର୍ ଲାଗି ଷ୍ଟାର୍ଟ କରିଦେଲା ତାର ମୁହଁରେ। ଆଉ ତାପରେ ଆମେ ଖାନା ପିନା କଲୁ ଆଉ ବାହାରି ଗଲୁ। ଆଉ ତାପରେ ତ ବେଶୀ କିଛି ସେନେ ଆଉ ଭିଡ଼ିଓ ନି କରି, ଖାଲି ହେତ୍କି ଫଙ୍କସନ୍ ରହିଥିଲା। ଆଉ ଏଇଟା ବାହାରିକିନା ଆସିଲା ବେଲେ ବାଟେଇକିନି ଏଇଟା ଟିକେ ସୁଟ୍ କରିଥିଲି। ଏ ଜାଗାରେ ଏଇଟା ଦେଖିଲି ମୁଇଁ, ଚାର୍ର ଫୁଲ୍ ଥିଲା ବୋଧେ, ମାନେ କି ଚାର୍ର ବଉଲ୍। ତ ଏଇ ଜାଗାରେ କିନି ମୋତେ ଭିଉଟା ଭଲ୍ ଲାଗଲା, ତ ମୁଇଁ ଟିକେ ନେଇଯାଇଥିଲି। ଆପଣମାନେ ବତାବେ ଏଇଟା କାଣା ହେଇଛି, ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହିଲି।